ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ପୁଣି ବନ୍ୟା ଆଶଙ୍କା। ମହାନଦୀ, ବୈତରଣୀ, ତେଲ, ସାଳନ୍ଦୀ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ହୀରାକୁଦ ଜଳଭଣ୍ଡାର 25ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିବାରୁ ମହାନଦୀ ଅବବାହିକାରେ ଥିବା ଜିଲ୍ଲାଗୁଡ଼ିକରେ ବନ୍ୟା ଆଶଙ୍କା ଦେଖାଦେଇଛି। ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 4,19,150 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 25ଟି ସ୍ଲୁଇସ୍ ଗେଟ୍ ଦେଇ ଏବଂ ବିଭିନ୍ନ କେନାଲ ଦେଇ ନିଷ୍କାସିତ ହେଉଛି 4,08,103 ଘନଫୁଟ ଜଳ। ବିଶେଷକରି କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ସୋନପୁର, ବୌଦ୍ଧ, ସମ୍ବଲପୁର, ଅନୁଗୁଳ ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଇଛି। ସତର୍କ ରହିବା ଲାଗି ଜିଲ୍ଲା ପ୍ରଶାସନକୁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ହୀରାକୁଦର ବନ୍ୟା ପାଣି ଆଜି ରାତି ସୁଦ୍ଧା କଟକ ମୁଣ୍ଡଳି ଅତିକ୍ରମ କରିବ। ସେହିପରି ଲଗାଣ ବର୍ଷା ଯୋଗୁଁ ବୌଦ୍ଧ, ସୋନପୁର, କଳାହାଣ୍ଡି ଆଦି ଜିଲ୍ଲାର ଅନେକ ଗାଁ ଜଳବନ୍ଦୀ ହେବା ସହ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବୌଦ୍ଧର କଣ୍ଟାମାଳ ଘଣ୍ଟାପଡ଼ାକୁ ସଂଯୋଗ କରୁଥିବା 41 ନମ୍ବର ରାଜ୍ୟ ରାଜପଥ ଅନାଗୁଡ଼ା ନାଳ ବ୍ରିଜ୍ ଉପରେ ପାଣି ଚାଲୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଭଦ୍ରକର ହଦଗଡ଼ ଡ୍ୟାମ୍ ପାଣି ଛାଡ଼ିବା ପରେ ସାଳନ୍ଦୀ ଏବଂ ତାର ଶାଖା ରେବ, କପାଳି, ଗେଙ୍ଗୁଟି ଏବଂ ନାଳିଆ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ସାଳନ୍ଦୀ ନଦୀରେ ପାଣି ବଢ଼ିବା ଦ୍ୱାରା ତଳିଆ ଅଞ୍ଚଳ ଜଳମଗ୍ନ ହେବା ସହିତ ଭଦ୍ରକ ସହରର କିଛି ସ୍ଥାନରେ ପାଣି ପଶିଛି। ଭଦ୍ରକ ବ୍ଲକର ନାଳିଆ ନଦୀରେ ପାଣି ବଢ଼ିବା ଦ୍ୱାରା ଆଖପାଖ 5ରୁ ଅଧିକ ପଞ୍ଚାୟତ ଜଳମଗ୍ନ ହେବା ସହ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଏପରିକି ଅର୍ଣ୍ଣପାଳ ବିଷ୍ଣୁପୁର ରାସ୍ତାରେ 3 ଫୁଟର ପାଣି ଚାଲୁଥିବା ବେଳେ ଅର୍ଣ୍ଣପାଳ ଦେଉଳପାଳ ରାସ୍ତାର 3 ଫୁଟରେ ପାଣି ଚାଲିଥିଲା। ଏହାବାଦ ଭକ୍ତି ବ୍ରହ୍ମପୁର ତଳ ଗୋପବିନ୍ଧା, ଭଟପୁର, ରାଜୁଆଳି ବିନ୍ଧା, ସୁସୁଆ, ଦେଉଳପାଳ ଗାଁ ଏବେ ଜଳମଗ୍ନ ହେବା ସହିତ ଲୋକଙ୍କ ଘରେ ଜଳବନ୍ଦୀ ଅଛନ୍ତି। ସକାଳୁ ଘରେ ପାଣି ପଶିବା ସହିତ ଚୁଲିରେ ମଧ୍ୟ ପାଣି ପଶିବା ଦ୍ୱାରା ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହୀରାକୁଦରୁ 25ଟି ଗେଟ୍ ଦେଇ ନିଷ୍କାସିତ ହେଉଥିବା ବନ୍ୟା ଜଳ ଆଜି ରାତି ସୁଦ୍ଧା ମୁଣ୍ଡଳି ବ୍ୟାରେଜ ଅତିକ୍ରମ କରିବ। କିନ୍ତୁ ଏହା ପୂର୍ବରୁ ମୁଣ୍ଡଳି ବ୍ୟାରେଜର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ସକାଳ 9ଟା ସୁଦ୍ଧା ମୁଣ୍ଡଳି ବ୍ୟାରେଜ ଦେଇ ମହାନଦୀର ପ୍ରତି ସେକେଣ୍ଡରେ 6,08,560 ଘନଫୁଟ ଜଳ ନିଷ୍କାସିତ ହେଉଛି। ସେହିପରି ଜୋବ୍ରା ବ୍ୟାରେଜରୁ ପ୍ରତି ସେକେଣ୍ଡରେ 2,79,716 ଘନଫୁଟ ଜଳ ନିଷ୍କାସିତ ହେଉଛି। ଏବଂ ନରାଜ ବ୍ୟାରେଜ ଦେଇ କାଠଯୋଡ଼ିରେ ପ୍ରତି ସେକେଣ୍ଡରେ 3,06,442 ଘନଫୁଟ ଜଳ ନିଷ୍କାସିତ ହେଉଛି। ପାଣି ବଢୁଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମୁଣ୍ଡଘାଟ ପୋଲ ଉପରେ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ହୀରାକୁଦର ଗେଟ୍ ଖୋଲିବା ଦ୍ୱାରା ମହାନଦୀରେ ବନ୍ୟା ଜଳ ଆସିବାରୁ ପୋଲ ଉପରେ ପାଣି ପ୍ରବାହିତ ହେଉଛି। ଫଳରେ ସୋନପୁରରୁ ବୀରମହାରାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସ୍ଥାନୀୟ ଲୋକେ ଯିବା ଆସିବା କରିବାରେ ବହୁତ ଅସୁବିଧାର ଭୋଗ କରୁଥିବା କହିଛନ୍ତି। କଟକ ବାଙ୍କି, ଶିମିଳିପୁର ଏବଂ ବିଲିପଡ଼ାରୁ ତାଳବସ୍ତକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ମଧ୍ୟରେ ଥିବା କଇଁଆ ନାଳ ଉପରେ 2 ଫୁଟ ଉଚ୍ଚରେ ବନ୍ୟାଜଳ ପ୍ରବାହିତ ହେଉଛି। ସେହିପରି ମହାନଦୀରେ ବନ୍ୟା ପାଣି ଏକର ଏକର ଜମିରେ ମାଡ଼ିଯାଇଛି। ତେଣୁ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଥିପାଇଁ ଚାଷୀ ହତାଶ। ଅପରପଟେ ବାଙ୍କିରେ ଜଳସ୍ତର 6.1 ମିଟର ଥିବାବେଳେ ବିପଦ ସଂକେତ 7.1 ରହିଛି। କିନ୍ତୁ ହୀରାକୁଦର ବନ୍ୟା ଜଳ ଆସନ୍ତାକାଲି ସୁଦ୍ଧା ବାଙ୍କିରେ ପହଞ୍ଚିପାରେ। ଏଥିପାଇଁ ଅଞ୍ଚଳବାସୀ ଭୟଭୀତ। ସେହିପରି କଟକ ବଡ଼ମ୍ବାର ପ୍ରସିଦ୍ଧ ଭଟ୍ଟାରିକା ମନ୍ଦିରରେ ମହାନଦୀର ବନ୍ୟା ଜଳ ପ୍ରବେଶ କରିଛି। ମହାନଦୀର ଗର୍ଭଗୃହରେ ପାହାଚରେ ବର୍ତ୍ତମାନ ପାଣି ପ୍ରବେଶ କରିଛି। ଏହାକୁ ନେଇ ମନ୍ଦିରରେ ପୂଜାରୀ ଏବଂ ଶ୍ରଦ୍ଧାଳୁ ଆତଙ୍କିତ ହୋଇପଡ଼ିଛନ୍ତି। ଉପରମୁଣ୍ଡରେ ବର୍ଷା ଯୋଗୁଁ ଭାସିଲା ମହାନଦୀର ତଳିଆ ଅଞ୍ଚଳ। ଗତ କିଛି ଦିନ ହେଲା ହୀରାକୁଦ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ପାଇଁ ଛତିଶଗଡ଼ର ରାୟପୁରରେ ଥିବା ବଡ଼ ଜଳଭଣ୍ଡାର ରବିଶଙ୍କର ଡ୍ୟାମ୍ର 11ଟି ଗେଟ୍ରୁ 2 ଲକ୍ଷ କ୍ୟୁସେକ୍ ପାଣି ଛାଡ଼ିବା ପାଇଁ ବାଧ୍ୟ ହୋଇଛି। ଶିବନାରାୟଣୀ ବ୍ୟାରେଜ ଉପରେ ବନ୍ୟା ପାଣି ପ୍ରବାହିତ ହେଉଥିବା ବେଳେ ମହାନଦୀ ଉପରେ ନିର୍ମାଣ କରାଯାଇଥିବା ସମସ୍ତ ବ୍ୟାରେଜ ନିକଟରେ ଯାତାୟାତ ଉପରେ କଟକଣା ଜାରି କରିବା ଫଳରେ ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଛତିଶଗଡ଼ ସରକାର। କେତେକ ଜିଲ୍ଲାରେ ସୁରକ୍ଷା ଦୃଷ୍ଟିରୁ ଆଗାମୀ 2 ଦିନ ପାଇଁ ସମସ୍ତ ସ୍କୁଲ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଛତିଶଗଡ଼ ପଟୁ ସୁଖାସୋଡ଼ାରେ ମହାନଦୀ ଉଛୁଳି ଚାଷୀମାନଙ୍କର ଜମିରେ ବନ୍ୟାଜଳ ପ୍ରବେଶ କଲାଣି। ମାଲକାନଗିରିର ବାଲିମେଳା ଜଳଭଣ୍ଡାରର 2ଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଜଳସ୍ତର ବୃଦ୍ଧି କାରଣରୁ ଆଜି ସକାଳ 10ଟାରେ ଗେଟ୍ ଖୋଲାଯିବ। 2ଟି ଗେଟ୍ ଦେଇ 2000 କ୍ୟୁସେକ୍ ଜଳ ନିଷ୍କାସିତ ହେବ। ତେବେ ଜଳଭଣ୍ଡାରର ତଳିଆ ଅଞ୍ଚଳ ଦୋରାଗୁଡ଼ା, ଗୁଣ୍ଠାୱାଡ଼ା ଏବଂ ନୂଆଗୁଡ଼ା ପଞ୍ଚାୟତବାସୀଙ୍କୁ ସତର୍କ କରାଯାଇଛି। ବୌଦ୍ଧରେ ଗମ୍ଭୀର ହେଉଛି ବନ୍ୟା ସ୍ଥିତି। ତେଲ ନଦୀରେ ଜଳସ୍ତର ହ୍ରାସ ପାଇଥିବା ବେଳେ ମହାନଦୀରେ ବଢୁଛି ଜଳସ୍ତର। ମହାନଦୀରେ ବନ୍ୟା ଯୋଗୁଁ ପାଣି ଘେରରେ ଜିଲ୍ଲାର 2ଟି ବ୍ଲକର 20ରୁ ଅଧିକ ଗାଁ।
ଜଗନ୍ନାଥ ସଡ଼କର 5ଟି ସ୍ଥାନରେ ବନ୍ୟା ପାଣି 6ରୁ 7 ଫୁଟ ଉପରେ ପ୍ରବାହିତ ହେଉଛି। ଫଳରେ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଅନ୍ୟପଟେ ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ଛଡ଼ାଯାଇଥିବାରୁ ବନ୍ୟା ଆଶଙ୍କା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ବନ୍ୟା ପରିସ୍ଥିତିକୁ ନଜରରେ ରଖି ତଳି ଅଞ୍ଚଳରେ ରହୁଥିବା ଲୋକଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଏହାସହ ଜଳଘେରରେ ଥିବା ବିପନ୍ନଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ବିଜେଡିରେ ଯୋଗଦେଲେ ଅମର ପଟ୍ଟନାୟକ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପୂର୍ବତନ ଭାରତୀୟ ଅଡିଟ୍ ଏବଂ ଆକାଉଣ୍ଟ ସର୍ଭିସ ଅଧିକାରୀ ଅମର ପଟ୍ଟନାୟକ ଦଳରେ ସାମିଲ ହୋଇଛନ୍ତି। ଦଳରେ ସାମିଲ ହେବା ପରେ ତାଙ୍କୁ ବିଜେଡି IT ସେଲ୍ର ମୁଖ୍ୟ ନିୟୋଜିତ କରାଯାଇଛି। ଅମର ପଟ୍ଟନାୟକଙ୍କ ଯୋଗଦାନ ଦଳର ଶକ୍ତି ବୃଦ୍ଧି କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଓଡ଼ିଶାକୁ ଏକ ନମ୍ବର ସ୍ଥାନରେ ପହଞ୍ଚାଇବାକୁ ନବୀନ ପଟ୍ଟନାୟକ ସମର୍ଥ ବୋଲି କହିଛନ୍ତି ଅମର ପଟ୍ଟନାୟକ। ତିନି ଓଡ଼ିଆ ପରିବହନ ବ୍ୟବସାୟୀ ଗିରଫ। ଯାନବାହନ ଯାଞ୍ଚ ବେଳେ ତିନି ପରିବହନ ବ୍ୟବସାୟୀ ଗିରଫ ହୋଇଛନ୍ତି। ଛତିଶଗଡ଼ ମହାସମୁନ୍ଦରରୁ 87,50,000 ଟଙ୍କା ଜବତ ହୋଇଛି। ସମ୍ବଲପୁରରୁ ଛତିଶଗଡ଼ ଏବଂ ରାୟପୁରକୁ ଯାଉଥିଲେ ବ୍ୟବସାୟୀ। ସେପଟେ କାଗଜପତ୍ର ଠିକ୍ ନଥିବାରୁ ଗାଡ଼ିକୁ ଜବତ କରିଛି ପୋଲିସ। ଗିରଫ ତିନି ବ୍ୟବସାୟୀମାନେ ସମ୍ବଲପୁରର ବୋଲି ଜଣାପଡ଼ିଛି। ରାଜଧାନୀରୁ ନକଲି ଟମାଟୋ ସସ୍, ଚିଲି ଭିନେଗାର କାରଖାନା ଠାବ ହୋଇଛି। ଶୈଳଶ୍ରୀ ବିହାର ମହାବୀର ବସ୍ତିରେ ଦୀର୍ଘ ଦିନ ଧରି ଚାଲିଥିଲା ଏହି ନକଲି କାରଖାନା। ଗତକାଲି ରାତିରେ ଖବର ପାଇ ଏହି କାରଖାନା ଉପରେ ଚନ୍ଦ୍ରଶେଖର ଥାନା ପୋଲିସ ଚଢ଼ାଉ କରିଥିଲା। କାରଖାନାରୁ ବିପୁଳ ପରିମାଣର tomato sauce, chilli sauce, vinegar ସମେତ ଏସବୁ ପ୍ରସ୍ତୁତ ପାଇଁ ବ୍ୟବହାର ହେଉଥିବା ମେସିନ୍କୁ ଜବତ କରାଯାଇଛି। ଏହାସହ ଏହି କାରବାରରେ ସମ୍ପୃକ୍ତ ଯାଜପୁର ଅଞ୍ଚଳର ଆର୍ତ ସିଂଙ୍କୁ ଗିରଫ କରିଛି ପୋଲିସ। ଗ୍ୟାଙ୍ଗଷ୍ଟର ଟିଟୋ ବିରୋଧରେ ଦାଖଲ ହେଲା ପ୍ରଥମ ଚାର୍ଜସିଟ୍। କେନ୍ଦ୍ରାପଡ଼ା ଏସ୍ଡିଜିଏମ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଟିଟୋ ଏବଂ ତାର ସହଯୋଗୀଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ହୋଇଛି। 100ରୁ ଅଧିକ ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଥିବା ବେଳେ ଏସ୍ଟିଏଫ୍ ଡିଆଇଜି ହିମାଂଶୁ ଲାଲ ଏବଂ ତଦନ୍ତକାରୀ ଅଧିକାରୀଙ୍କ ସମେତ 30ରୁ ଅଧିକ ସାକ୍ଷୀ ରହିଛନ୍ତି। ଗତ ଜୁନ୍ 30 ତାରିଖରେ ଟିଟୋ ଓ ତାର ସହଯୋଗୀ କେନ୍ଦ୍ରାପଡ଼ା ଦଲାରପୁର ସ୍ଥିତ ଘରେ ଡକାୟତି ଯୋଜନା କରୁଥିବା ବେଳେ ଚଢ଼ାଉ କରିଥିଲା ଏସ୍ଟିଏଫ୍। ଘଟଣାରେ ଟିଟୋ ସମେତ 8 ଜଣଙ୍କୁ ଗିରଫ କରାଯିବା ସହ ବନ୍ଧୁକ ଗୁଳି ଜବତ ହୋଇଥିଲା। ଏପର୍ଯ୍ୟନ୍ତ ଟିଟୋର 15ରୁ ଅଧିକ ସହଯୋଗୀ ଗିରଫ ହୋଇଥିବା ବେଳେ 50 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ ହୋଇଛି। ପୋଲିସ ଘରେ ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦୁଇ କନେଷ୍ଟବଳଙ୍କ ଘରେ ଚଢ଼ାଉ। ଗଜପତିରେ କନେଷ୍ଟବଳ ରଞ୍ଜିତ ଲିମା ଏବଂ ତନୁଜା ସାବତଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରାଯାଇଛି। ଘର ସମେତ ଏକକାଳୀନ 5ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ତେବେ ଗଜପତି ଜିଲ୍ଲା ହାବିଲଦାର ଏବଂ କନେଷ୍ଟବଳ ସଂଘର ସଭାପତି ଅଛନ୍ତି ରଞ୍ଜିତ ଲିମା। କଟକ ଜିଲ୍ଲା ନରସିଂହପୁର ଶିକ୍ଷା ଜିଲ୍ଲା ଅନ୍ତର୍ଗତ ଜେମାଦେଇପୁର ପ୍ରୋଜେକ୍ଟ ଉପ୍ରା ବିଦ୍ୟାଳୟରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କର ଧାରଣା। ଉକ୍ତ ବିଶ୍ୱବିଦ୍ୟାଳୟର ଶିକ୍ଷକ ନରେନ୍ଦ୍ର ପ୍ରଧାନଙ୍କ ବଦଳି ପ୍ରତ୍ୟାହାର ଦାବିରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ବଦଳି ପ୍ରତ୍ୟାହାର ପାଇଁ ବାରମ୍ବାର ସମସ୍ତଙ୍କୁ ନିବେଦନ ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଏଭଳି ଧାରଣା ଦେଇଥିବା କହିଛନ୍ତି। ବଦଳି ପ୍ରତ୍ୟାହାର କରାନଗଲେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି। ରାୟଗଡ଼ା ସହରର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ହୁଣ୍ଡି ଖୋଲାଯାଇଛି। କଡ଼ା ପୋଲିସ ସୁରକ୍ଷା ମଧ୍ୟରେ ସକାଳ 9ଟାରୁ ଆରମ୍ଭ ହୋଇଥିବା ଗଣତି କାର୍ଯ୍ୟ ମଧ୍ୟ ଜାରି ରହିଛି। ମନ୍ଦିର ପ୍ରଶାସନ ସମେତ ସାଇ ସେବା ସମିତି ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ଗଣତି କାର୍ଯ୍ୟକ୍ରମରେ ନିୟୋଜିତ ହୋଇଛନ୍ତି। 4 ମାସ ପରେ ବୁଧବାର ଦିନ ମାଙ୍କର ହୁଣ୍ଡି ଖୋଲାଯାଇଛି। ତେବେ ପୂର୍ବ ଗଣତି ବେଳେ ହୁଣ୍ଡିରୁ ପୁରୁଣା 500 ଏବଂ 1000 ଟଙ୍କା ବାହାରିଥିଲା। ତେବେ ଚଳିତ ଥର ମଧ୍ୟ ହୁଣ୍ଡିରୁ ଅଚଳ ନୋଟ୍ ବାହାରିବା ନେଇ ଆଶଙ୍କା କରାଯାଉଛି। ଏହି ଗଣତି କାର୍ଯ୍ୟ ସନ୍ଧ୍ୟା ପର୍ଯ୍ୟନ୍ତ ଜାରି ରହିବ ବୋଲି ମନ୍ଦିର ପରିଚାଳନା କମିଟି ପକ୍ଷରୁ କୁହାଯାଇଛି। ଯାଜପୁର ବଡ଼ଚଣା ବ୍ଲକ ଆଦିବାସୀ ଅଧ୍ୟୁଷିତ ବାଉଁଶପୁଟ ଗାଁରେ ପାଳିତ ହେଉଛି ନୀଳମାଧବ ପୂଜା, ଯେଉଁ ଗାଁରେ ବାସ କରନ୍ତି ଶବର ସମ୍ପ୍ରଦାୟର ଶତାଧିକ ପରିବାର। ପରମ୍ପରା ଅନୁଯାୟୀ ଜଙ୍ଗଲ ଏବଂ ପାହାଡ଼ି ଇଲାକାରେ ଅବସ୍ଥାପିତ ଏହି ଗାଁରେ ପାଳିତ ହେଉଛି ନୀଳମାଧବ ପୂଜା। ଶବର ସମ୍ପ୍ରଦାୟର ଆରାଧ୍ୟ ଦେବତା ହେଉଛନ୍ତି ଠାକୁର ନୀଳମାଧବ। ପ୍ରତିବର୍ଷ ଗହ୍ମା ପୂର୍ଣ୍ଣମୀ ଠାରୁ ଆରମ୍ଭ ହେଉଥିବା ଏହି ପୂଜା 5 ଦିନ ଧରି ଚାଲିଥାଏ। ଭଜନ, କୀର୍ତ୍ତନ ଏବଂ ନାଚ ଗୀତରେ ସମଗ୍ର ଇଲାକା ଚଳଚଞ୍ଚଳ ହୁଏ। ହକି ବିଶ୍ୱକପ୍ ପାଇଁ ଆରମ୍ଭ ହୋଇଛି 90 ଦିନିଆ କାଉଣ୍ଟଡାଉନ୍ ସହ ସ୍ପେଶାଲ କ୍ୟାମ୍ପେନ୍ ଅବ ବସ୍ ହକି। ଏହାସହ ଆଜିଠୁ ଆରମ୍ଭ ହୋଇଛି ମାଇ ହାର୍ଟବିଟ୍ସ ଫର୍ ହକି କାର୍ଯ୍ୟକ୍ରମ। କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱର, ରାଉରକେଲା ସମେତ ଦେଶର 17ଟି ସହରରେ ହକି ବିଶ୍ୱକପ୍ ପାଇଁ ଚାଲିବ ପ୍ରଚାର। ଅନଲାଇନରେ ମଧ୍ୟ କରାଯିବ ପ୍ରଚାର ପ୍ରସାର।
ହକି ପ୍ରେମୀ ସୋସିଆଲ ମିଡିଆ ଜରିଆରେ ସେୟାର କରିବେ ସେମାନଙ୍କର ମତାମତ। ସେହିପରି ଜାତୀୟ କ୍ରୀଡ଼ା ଦିବସ ଅବସରରେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯାଇଛି। 2017 ପାଇଁ ଅମିତ ରୋହିଦାସ ଏବଂ ସୁନୀତା ଲାକ୍ରା ଶ୍ରେଷ୍ଠ କ୍ରୀଡ଼ାବିତ୍ ହୋଇଛନ୍ତି। ଉଭୟଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି ସଞ୍ଜୟ ଗଡ଼ନାୟକ ଶ୍ରେଷ୍ଠ କୋଚ୍ ଏବଂ ସୁଜିତ ଦାସ କ୍ରୀଡ଼ା ସାମ୍ବାଦିକ ଭାବେ ସମ୍ମାନିତ ହୋଇଛନ୍ତି। ଶ୍ରେଷ୍ଠ ଅବଦାନ ପାଇଁ ନାରାୟଣ ସାହୁ ଏବଂ ଓଏମ୍ସିକୁ ପୁରସ୍କୃତ କରାଯାଇଛି। ମମତା ଦଳାଇ, ପଙ୍କଜ ମହନ୍ତ, ବିଶ୍ୱଜିତ ପୁହାଣଙ୍କୁ ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ପ୍ରଦାନ କରାଯାଇଛି। ଅନୁଗୁଳ ଛେଣ୍ଡିପଦା ରେଞ୍ଜ ବାହାଳସାହି ନିକଟରେ କୁଆରେ ପଡ଼ିଥିବା ହାତୀ ଛୁଆକୁ ଉଦ୍ଧାର କରାଯାଇଛି। ବନ ବିଭାଗ, ଗ୍ରାମବାସୀ ଏବଂ ଦମକଳ ବାହିନୀ ସହାୟତାରେ ଉଦ୍ଧାର ହୋଇଛି ହାତୀ ଛୁଆ। ହାତୀପଲ ବୁଲୁଥିବା ବେଳେ ବିଲରେ ଥିବା ଏକ ପରିତ୍ୟକ୍ତ କୂଅ ଭିତରେ ହାତୀ ଛୁଆଟି ଖସି ପଡ଼ିଥିଲା। ପରେ ହାତୀର ଗର୍ଜନ ଶୁଣି ସ୍ଥାନୀୟ ଲୋକେ ହାତୀ ଛୁଆକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ପରେ ବନ ବିଭାଗକୁ ଖବର ଦେଇଥିଲେ। ଉଦ୍ଧାର ପର୍ଯ୍ୟନ୍ତ ହାତୀପଲ ସେଠାରେ ଜଗି ରହିଥିଲେ। କୂଅ ଭିତରୁ ହାତୀ ଛୁଆଟି ବାହାରିବା ମାତ୍ରେ ହାତୀପଲ ଛୁଆକୁ ନେଇ ନିକଟସ୍ଥ ଜଙ୍ଗଲକୁ ପଳାଇଥିଲେ। ଉଦ୍ଧାର ପରେ ହାତୀ ଛୁଆର ଅବସ୍ଥା ଭଲ ଥିବା ଜଣାପଡ଼ିଛି। କଟକରେ ଓକିଲଙ୍କୁ ପୋଲିସର ମାଡ଼ ଅଭିଯୋଗ। ପୋଲିସ ମାଡ଼ରେ ଓକିଲଙ୍କର ମୁଣ୍ଡ ଫାଟିଯାଇଥିବା ବେଳେ ପିଠିରେ ବି ଆଘାତ ଲାଗିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଦେଖାଦେଇଛି ତୀବ୍ର ଉତ୍ତେଜନା। ଶତାଧିକ ଓକିଲ ଏବଂ ସମର୍ଥକ ଚାଉଳିଆଗଞ୍ଜ ଥାନା ଘେରାଉ କରିଛନ୍ତି। ଥାନା ଭିତରେ ପଶି ହୋହଲ୍ଲା କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହାକୁ ନେଇ ଚାଉଳିଆଗଞ୍ଜ ଥାନାରେ ଉତ୍ତେଜନା ଦେଖାଦେଇଥିଲା। ଏନେଇ ଓକିଲଙ୍କ ପକ୍ଷରୁ ଚାଉଳିଆଗଞ୍ଜ ଥାନାରେ ଏତଲା ଦିଆଯାଇଛି। ଆଜି ସକାଳ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନିଆନଗଲେ ସକାଳ 10ଟାରେ ହାଇକୋର୍ଟ ବାର ଆସୋସିଏସନ ବୈଠକରେ ପରବର୍ତ୍ତୀ ପଦକ୍ଷେପ ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଆସୋସିଏସନର ସମ୍ପାଦକ। ମାଡ଼ରେ ଆହତ ଓକିଲଙ୍କୁ କଟକ ଏସ୍ସିବି ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ସେପଟେ ଓକିଲଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଛି ପୋଲିସ। ପୋଲିସ ନୁହେଁ, ବରଂ ଅଭିଯୋଗକାରୀ ଓକିଲ ପୋଲିସକୁ ମାଡ଼ ମାରିଥିବା ଅଭିଯୋଗ କରାଯାଇଛି। କୃଷି ଓ କୃଷକଙ୍କର ବିଭିନ୍ନ ସମସ୍ୟାର ସମାଧାନ ସମେତ 14 ଦଫା ଦାବିରେ ଦେବଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଜିଲ୍ଲାପାଳଙ୍କ ଅଫିସ ଆଗରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେଇଥିଲେ। ଜିଲ୍ଲା କଂଗ୍ରେସ କମିଟି ସଭାପତି ଉମାଶଙ୍କର ସାହୁଙ୍କ ନେତୃତ୍ୱରେ ହୋଇଥିବା ଏହି ଆନ୍ଦୋଳନରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଚାଷୀ ବାରଣା ନୀତିକୁ ସମାଲୋଚନା କରାଯାଇଥିଲା। ସରକାର ଦାବି ପୂରଣ ନ କଲେ ଆଗାମୀ ଦିନରେ ରାସ୍ତାକୁ କଂଗ୍ରେସ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଥିଲା। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। କଟକ ଜିଲ୍ଲା ଆଠଗଡ଼ ବ୍ଲକ ମେଘା ପଞ୍ଚାୟତର ଦାସପୁରରେ ଏକ ଅଜଗରକୁ ଗାଁ ଲୋକେ ମାରିଦେଇଛନ୍ତି। ସୁବାସୀ ସଂରକ୍ଷିତ ଜଙ୍ଗଲରେ ଏକ ଅଜଗର ସାପ ଛେଳିକୁ ଗିଳୁଥିବା ବେଳେ ଛେଳି ଚରାଉଥିବା ଜଗୁଆଳି ସ୍ଥାନୀୟ ଲୋକଙ୍କୁ ଡାକିଥିଲେ। ଲୋକମାନେ ମିଶି ଅଜଗର ମୁହଁରୁ ଛେଳିଟିକୁ ବାହାର କରିବା ପାଇଁ ଉଦ୍ୟମ କରିଥିଲେ। ସାପ ମୁହଁରୁ ଛେଳିଟିକୁ ବାହାର କରାଯାଇଛି, କିନ୍ତୁ ସେତେବେଳକୁ ଛେଳିର ମୃତ୍ୟୁ ହୋଇସାରିଥିଲା। ସେହିପରି ସାପଟିର ମଧ୍ୟ ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଯାଜପୁର କୋରାଇ ଥାନା ଅନ୍ତର୍ଗତ ଅଲିହା ଛକ ନିକଟରେ ଦୁଇଟି ଟ୍ରକ୍ ମଧ୍ୟରେ ଦୁର୍ଘଟଣା ଘଟି ଜଣେ ଟ୍ରକ୍ ଚାଳକଙ୍କର ମୃତ୍ୟୁ ଘଟିଛି। ମୃତ ଚାଳକ ହେଲେ ଜେନାପୁର ଥାନା ଅନ୍ତର୍ଗତ ବଳଭଦ୍ରପୁର ଗାଁର ଅଜୟ କୁମାର ରଣା। ତେବେ ଦୁର୍ଘଟଣା ଘଟାଇଥିବା ଅନ୍ୟ ଟ୍ରକ୍ ଏବଂ ଏହାର ଚାଳକ ଟ୍ରକ୍ ସହିତ ଫେରାର ହୋଇଯାଇଥିବା ଜଣାପଡ଼ିଛି। ବ୍ୟକ୍ତିଙ୍କ ସନ୍ଦେହଜନକ ମୃତ୍ୟୁ। ମୃତକ ହେଲେ ଯାଜପୁର ସଦର ବ୍ଲକ ଜଳହରା ଗାଁର ଶଶୀଧର ମହାନ୍ତି। ଶଶୀଧର କେତେକ ନଥିପତ୍ରର ଅବିକଳ ନକଲ ପାଇଁ ଘରୁ ଯାଜପୁର ସହରକୁ ଆସିଥିଲେ। ତେବେ ସେ ଘରକୁ ନ ଫେରିବାରୁ ତାଙ୍କ ପରିବାର ଏବଂ ଆତ୍ମୀୟ ସ୍ୱଜନ ତାଙ୍କୁ ବହୁ ଖୋଜାଖୋଜି କରିଥିଲେ। ଲଳିତେଶ୍ୱର ନିକଟବର୍ତ୍ତୀ ଆର୍ଏନ୍ବି ଅଫିସ ପଛପଟେ ଏକ ହାଣ୍ଡିଆ ଦୋକାନ ନିକଟରୁ ମୃତ ଶରୀରକୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳକୁ ଯାଇ ଶଶୀଧରଙ୍କ ଶବ ଜବତ କରିଛି ପୋଲିସ। ଶବକୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଘଟଣା ସମ୍ପର୍କରେ ପୋଲିସ ତନାଘନା ଜାରି ରଖିଛି। କର୍ମନିଯୁକ୍ତି ଏବଂ ଆବାସ ଗୃହ ନିର୍ମାଣ ନିମନ୍ତେ ଏକ ଦିବ୍ୟାଙ୍ଗ ପରିବାର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ବେଲଗଡ଼ିଆ ଗ୍ରାମର ଦିବ୍ୟାଙ୍ଗ ଚିନ୍ତାମଣି ଦାସ ଏବଂ ତାଙ୍କର ପତ୍ନୀ ଝୁଲଣା ଦାସ ସାଥିରେ ନିଜ ପୁଅ ଝିଅଙ୍କୁ ନେଇ ଧାରଣାରେ ବସିଛନ୍ତି। ଏହା ପୂର୍ବରୁ ସେମାନେ ଧର୍ମଶାଳା ବ୍ଲକ ଅଫିସ ସମ୍ମୁଖରେ ମଧ୍ୟ ଧାରଣାରେ ବସିଥିଲେ। ତେବେ ଏଥିରେ କୌଣସି ସୁଫଳ ନ ମିଳିବାରୁ ପରବର୍ତ୍ତୀ ଅବସ୍ଥାରେ ଏହି ଦିବ୍ୟାଙ୍ଗ ପରିବାର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଅବ୍ୟାହତ ରଖିବେ ବୋଲି ସୂଚନା ଦେଇଛନ୍ତି। ଦୀର୍ଘ 2 ମାସ ପରେ ଭାଙ୍ଗିଲା ନୀରବତା, ତତ୍ପର ହେଲା ଜିଲ୍ଲା ପ୍ରଶାସନ। ଚିଲିକାରେ ଆରମ୍ଭ ହୋଇଛି ଡଙ୍ଗାର ତଦନ୍ତ ପ୍ରକ୍ରିୟା। ଜିଲ୍ଲା ପ୍ରଶାସନ ପକ୍ଷରୁ ଚିଲିକାରେ ଚଳାଚଳ କରୁଥିବା ସମସ୍ତ ଘରୋଇ ମୋଟର ଚାଳିତ ଡଙ୍ଗାର ମାନ ପରୀକ୍ଷା କାର୍ଯ୍ୟ ଆରମ୍ଭ ହୋଇଛି।
ପ୍ରଶାସନ ପକ୍ଷରୁ ଦିଆଯାଇଥିବା ସ୍ୱତନ୍ତ୍ର ତାଲିମ ପରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ତଦନ୍ତକାରୀ ଟିମ୍ ଡଙ୍ଗାଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ବୋଟ୍ ନିୟମ 2004 ଅନୁସାରେ ସବୁକିଛି ଠିକ୍ ହେଲେ ଖୁବ୍ଶୀଘ୍ର ଚିଲିକାରେ ଡଙ୍ଗା ଚଳାଚଳ ହେବ। ଆରବିଆଇ କର୍ମଚାରୀ ଏବଂ ଅଫିସର୍ସଙ୍କ ପେନ୍ସନ୍ ଏବଂ ଇପିଏଫ୍ ଅପଗ୍ରେଡେସନ ଦାବି କରି ସେପ୍ଟେମ୍ବର 4 ଏବଂ 5ରେ ସାମୂହିକ ଛୁଟିରେ ଯିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଏ ଦିଗରେ ପାତର ଅନ୍ତର କରୁଥିବା ଅଭିଯୋଗ କରିଛନ୍ତି। କେନ୍ଦ୍ର ସଂସଦୀୟ କମିଟିର ନୂତନ ପେନ୍ସନ୍ ପାଇଁ ଅନୁମତି ପରେ ବି ଆରବିଆଇ କର୍ମଚାରୀଙ୍କୁ କାହିଁକି ପ୍ରଦାନ କରାଯାଉ ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି United Forum of Reserve Bank Officers O Employees Association. ପ୍ରଶାସନ ଶୁଣିଲାନି କି ନେତା ମନ୍ତ୍ରୀ ଶୁଣିଲେନି, ଖାଲଖମା ଭରା କାଦୁଅ ରାସ୍ତାକୁ ମରାମତି ମଧ୍ୟ କରାଗଲାନି। ପ୍ରଶାସନର ଅବହେଳା ପ୍ରତିବାଦରେ ଶେଷରେ ଗ୍ରାମବାସୀ ରାସ୍ତାର ସାର ଦେଇ ଧାନ ରୋଇ ଅଭିନବ ପ୍ରତିବାଦ କରିଛନ୍ତି। ଘଟଣା ଘଟିଛି ବରଗଡ଼ ଜିଲ୍ଲା ୱେଡେନ୍ ବ୍ଲକ ସାଲେପାଲି ଗ୍ରାମରେ। ସାଲେପାଲି ପ୍ରଧାନପାଲିରେ 1 କିଲୋମିଟର ରାସ୍ତାଟିର ଉନ୍ନତିକରଣ କରାନଯିବାରୁ ଆଜି ଗ୍ରାମବାସୀ ପ୍ରଶାସନ ବିରୋଧରେ ନିଆରା ପ୍ରତିବାଦ କରିଛନ୍ତି। ସାଲେପାଲି ପ୍ରଧାନପାଲି ପଞ୍ଚାୟତ ରାସ୍ତା ସିଧାସଳଖ ବରପାଲିକୁ ସଂଯୋଗ କରୁଛି। ଏହି ରାସ୍ତାରେ ହଜାର ହଜାର ଲୋକେ ନିର୍ଭର କରନ୍ତି। ହେଲେ ଦୀର୍ଘ ଦିନ ଧରି ରାସ୍ତା ମରାମତି ନ ହେବାରୁ ଲୋକେ ଏପରି ପ୍ରତିବାଦ କରିଛନ୍ତି। ଦାବି ପୂରଣ ନ ହେଲେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆମରଣ ଅନଶନ କରି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। କୂଳ ଲଙ୍ଘୁଛି ସମୁଦ୍ର। ପୁରୀ ସ୍ୱର୍ଗଦ୍ୱାର ନିକଟରେ ରାସ୍ତା ଆଡ଼କୁ ମାଡ଼ି ଆସିଲାଣି ସମୁଦ୍ର। ଏହାର ସ୍ଥିତି ଅନୁଧ୍ୟାନ ପାଇଁ ସମୁଦ୍ରକୂଳ ପରିଦର୍ଶନରେ ଆସିବେ ଆଇସିଜେଡଏମ୍ପିର ବିଶେଷଜ୍ଞ ଟିମ୍। ସେପଟେ ସମୁଦ୍ର କୂଳ ଅବକ୍ଷୟ ଯୋଗୁଁ ଉଠା ଦୋକାନୀ ଆତଙ୍କିତ ହୋଇପଡ଼ିଛନ୍ତି। ଉଭୟରେ ଭୟରେ ନିଜ ଦୋକାନ ସବୁକୁ ଟେକି ରାସ୍ତା ଉପରେ ରଖିଛନ୍ତି ଉଠା ଦୋକାନୀ। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ବିଶେଷଜ୍ଞ ଦଳ ପରାମର୍ଶ ଅନୁଯାୟୀ ନିଆଯିବ ପଦକ୍ଷେପ। ଅମୃତ ସହର ଯୋଜନାରେ ଦ୍ୱିତୀୟ ସ୍ଥାନରେ ଓଡ଼ିଶା। ସଦ୍ୟ ପ୍ରକାଶିତ ଜାତୀୟ ଅମୃତ ସହର ରାଙ୍କିଙ୍ଗରେ ଓଡ଼ିଶାକୁ ଏହି ମାନ୍ୟତା ମିଳିଛି। ଅମୃତ ପ୍ରକଳ୍ପ ପରିଚାଳନା ନେଇ ଉଚ୍ଚସ୍ତରୀୟ ବୈଠକରେ ଏନେଇ ସୂଚନା ଦେଇଛନ୍ତି ବିଭାଗୀୟ ଅଧିକାରୀ। ମୁଖ୍ୟ ଶାସନ ସଚିବଙ୍କ ସମ୍ମିଳନୀ କକ୍ଷରେ ଅମୃତ ପ୍ରକଳ୍ପ ପରିଚାଳନା ନେଇ ଆୟୋଜିତ ହୋଇଛି ବୈଠକ। ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ସମେତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ରାଜ୍ୟରେ 9ଟି ସହରରେ ଅମୃତ ଯୋଜନା କାର୍ଯ୍ୟକାରୀ ହୋଇଥିବା ବେଳେ ସେଥିପାଇଁ ମୋଟ 1810 କୋଟି ଟଙ୍କାର ବ୍ୟୟ ଅଟକଳ ମଞ୍ଜୁର ହୋଇଛି। ଜିଲ୍ଲାପାଳମାନଙ୍କୁ ମଦ ଲାଇସେନ୍ସ କ୍ଷମତା ପ୍ରଦାନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛି କଂଗ୍ରେସ। କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ଯେ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏପରି ଆଇନ କରୁଛି ବିଜେଡି। 2008ରେ ସରକାର ନୂଆ ମଦ ଆଇନ ଆଣିଥିଲେ। 2013ରେ ନୂଆ ଆଇନ ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ କରିଥିଲା। 2017 ଏପ୍ରିଲରୁ ନୂଆ ଆଇନ ରାଜ୍ୟରେ କାର୍ଯ୍ୟକାରୀ ହୋଇଥିଲେ ହେଁ ସରକାର କାହିଁକି ସେହି ଦିନଠାରୁ ଏହାକୁ ଲାଗୁ କଲେ ନାହିଁ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଏହାର ଜବାବ ଦେଇଛି ବିଜେଡି। ଅବକାରୀ ମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି ଯେ ମଦ ଦୋକାନ ପାଇଁ ସରକାର ଅନୁମୋଦନ ଦେବେ, ହେଲେ ଦୋକାନ କେଉଁଠି ହେବ ତାହା ଜିଲ୍ଲାପାଳ ସ୍ଥିର କରିବେ। ରାଜ୍ୟରେ ମ୍ୟାଲେରିଆକୁ ସମ୍ପୂର୍ଣ୍ଣ ନିରାକରଣ ପାଇଁ ସରକାରଙ୍କର ନୂଆ ଏମ୍ଓୟୁ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏବଂ ଆମେରିକାର ଏକ ସଂସ୍ଥା ମ୍ୟାଲେରିଆ ନୋ ମୋର୍ ଏବଂ ମ୍ୟାଲେରିଆ ନିରାକରଣ ଟ୍ରଷ୍ଟ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଦୁଇ ସଂସ୍ଥା ସରକାରୀ ଏବଂ ବେସରକାରୀ ସ୍ତରରେ ମ୍ୟାଲେରିଆ ଦୂରୀକରଣ ପାଇଁ ରଣନୀତି ପ୍ରସ୍ତୁତ କରିବା ସହ ସଚେତନତା ଏବଂ ପ୍ରତିଷେଧକ ବ୍ୟବସ୍ଥା ଏବଂ ଗବେଷଣା କରିବେ। ରାଜ୍ୟରେ ମ୍ୟାଲେରିଆ ଦୂରୀକରଣ ନେଇ ସରକାରଙ୍କର ସ୍ୱତନ୍ତ୍ର ଅଭିଯାନ ଅଧିକ କ୍ରିୟାଶୀଳ କରିବାରେ ମ୍ୟାଲେରିଆ ନୋ ମୋର୍ ସଂସ୍ଥା ସହଯୋଗ କରିବ। ରାଜ୍ୟରେ ଗତ 2017 ଜାନୁଆରୀରୁ ଜୁଲାଇ ମାସ ତୁଳନାରେ ଚଳିତ ବର୍ଷ ମ୍ୟାଲେରିଆ 84% ହ୍ରାସ ପାଇଛି। ଏଥିପାଇଁ ରାଜ୍ୟ ସରକାର 1 କୋଟି 13 ଲକ୍ଷ ଟଙ୍କା ଦୀର୍ଘସ୍ଥାୟୀ କୀଟନାଶକ ଉପଚାରିତ ମଶାରୀ ବଣ୍ଟନ କରାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। କେରଳ ବନ୍ୟା ପ୍ରପୀଡ଼ିତଙ୍କ ପାଇଁ ବିଭିନ୍ନ କଲେଜରେ ଛାତ୍ରଛାତ୍ରୀ ଏବଂ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ପ୍ରଦାନ କରାଯାଇଛି 8 ଲକ୍ଷ ଟଙ୍କା। ସେହିପରି 1 ଲକ୍ଷ ଟଙ୍କା ଦାନ କରିଛି କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ବନ୍ୟା ପ୍ରପୀଡ଼ିତ ସହାୟତାଙ୍କ ପାଇଁ 8 ଲକ୍ଷ ଟଙ୍କାର ଚେକ୍ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି ଛାତ୍ରଛାତ୍ରୀ। ସେପଟେ ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି କେନ୍ଦ୍ରାପଡ଼ା କୋଅପରେଟିଭ ସୋସାଇଟିର ସଭାପତି 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି।
News Network.
ରାଉରକେଲା ସିଭିଲ ଟାଉନ ପାଣି ଟାଙ୍କି ଭୁଶୁଡ଼ିବା ଫଳରେ ଏବେ 6000ରୁ ଅଧିକ ଲୋକେ ଜଳ ସମସ୍ୟା ମଧ୍ୟରେ ଗତି କରୁଛନ୍ତି। 9 ଲକ୍ଷ ଲିଟର କ୍ଷମତା ସମ୍ପନ୍ନ 70 ଫୁଟ ଉଚ୍ଚତା ବିଶିଷ୍ଟ ଏହି ପାଣି ଟାଙ୍କି ନିକଟରେ ଥିବା ଅନେକ ଦୋକାନୀଙ୍କ ଜୀବିକା ଉଜୁଡ଼ି ଯାଇଛି। ସେପରି ଅନେକ ମଟର ଗାଡ଼ି ତଥା ଓସ୍କୋ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଉଦ୍ବେଗର କଥା ହେଉଛି, ସ୍ଥାନୀୟ ଅଞ୍ଚଳକୁ ଜଳ ଯୋଗାଣ ହୋଇପାରିନି। ଟ୍ୟାଙ୍କର ଜରିଆରେ ମଧ୍ୟ ପାନୀୟ ଜଳ ଦିଆଯାଇ ନାହିଁ। ଫଳରେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଜଣାଶୁଣା ଶିଶୁ ବିଶେଷଜ୍ଞ ରବୀନ୍ଦ୍ରନାଥ ରଥଙ୍କର ସନ୍ଦେହଜନକ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ସାନପୁଅ। ଜିଆରପି ପୋଲିସର ତଦନ୍ତରେ ପରିବାର ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତଦନ୍ତ ପ୍ରକ୍ରିୟା ବିଳମ୍ବ ହେଉଥିବାରୁ ତଥ୍ୟ ଏବଂ ପ୍ରମାଣ ନଷ୍ଟ ହେବାର ବହୁ ସମ୍ଭାବନା ସୃଷ୍ଟି ହେଉଛି। ତେଣୁ ତଥ୍ୟ ଏବଂ ପ୍ରମାଣ ନଷ୍ଟ ହେବା ପୂର୍ବରୁ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚକୁ ଦିଆଯାଉ ବୋଲି କହିଛନ୍ତି ରବୀନ୍ଦ୍ରଙ୍କର ସାନପୁଅ ଅନୁପ। ସେପଟେ କଲ୍ ଡିଟେଲ ରିପୋର୍ଟରୁ ସାମ୍ନାକୁ ଆସିଛି ନୂଆ ତଥ୍ୟ। ଘଟଣା ଘଟିବା ପୂର୍ବରୁ ରାତି 9ଟା 6ରେ ରବୀନ୍ଦ୍ରଙ୍କର ଫୋନ୍ ନମ୍ବରକୁ ଏକ କଲ୍ ଆସିଥିଲା। ପରେ 9ଟା 48 ମିନିଟ୍ ସମୟରେ ପୁଣି ଆଉ ଏକ କଲ୍ ଆସିଥିଲା ରବୀନ୍ଦ୍ରଙ୍କର ମୋବାଇଲକୁ। ଦୁଇଟି ଯାକ କଲ୍ ଅଲଗା ଅଲଗା ନମ୍ବରରୁ ଆସିଥିଲା। ସବୁଠାରୁ ବଡ଼ କଥା ହେଲା, ରାତି 9ଟା 6 ମିନିଟ୍ ପୂର୍ବରୁ ରବୀନ୍ଦ୍ର ଡାଏଲ କରିଥିବା କଲ୍ଗୁଡ଼ିକୁ ତାଙ୍କ ମୋବାଇଲରୁ ଡିଲିଟ୍ କରାଯାଇଛି, ଯାହାକୁ ନେଇ ଉଠିଛି ସନ୍ଦେହ। କିଏ, କେମିତି ଏବଂ କାହିଁକି ରବୀନ୍ଦ୍ରଙ୍କ ମୋବାଇଲରୁ ଡାଏଲ ନମ୍ବରଗୁଡ଼ିକୁ ଡିଲିଟ୍ କଲା? ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ପରିବାର ଲୋକେ ଦାବି କରିଛନ୍ତି। ଦକ୍ଷିଣ ଭାରତର ପ୍ରସିଦ୍ଧ ଅଭିନେତା ଏବଂ ଟିଡିପି ନେତା ନନ୍ଦମୁରୀ ହରିକୃଷ୍ଣଙ୍କର ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ବୁଧବାର ସକାଳେ ଏହି ଏକ ବିବାହ ଭୋଜିରେ ଯୋଗଦେବା ପାଇଁ ନେଲୋର ଯାଉଥିବା ସମୟ ବେଳେ ଦୁର୍ଘଟଣା ହୋଇଥିଲା। ନନ୍ଦମୁରୀଙ୍କ ଗାଡ଼ି ସଡ଼କ ଦୁର୍ଘଟଣାର ସାମ୍ନା କରିଥିଲା। ଦୁର୍ଘଟଣା ଏତେ ଜୋରଦାର ଥିଲା ଯେ କାର୍ ଖଣ୍ଡ ଖଣ୍ଡ ହୋଇଯାଇଥିଲା। ଦୁର୍ଘଟଣା ପରେ ନନ୍ଦମୁରୀଙ୍କୁ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନାଲଗୋଣ୍ଡା ଜିଲ୍ଲା ହାଇୱେରେ ଏହି ଦୁର୍ଘଟଣା ଘଟିଥିଲା। ନନ୍ଦମୁରୀ ନିଜେ କାର୍ ଚଳାଉଥିବା ଜଣାପଡ଼ିଛି। ଦକ୍ଷିଣ ସିନେମାରେ ନନ୍ଦମୁରୀ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ ଥିଲେ। ତାଙ୍କ ମୃତ୍ୟୁରେ ଦକ୍ଷିଣ ସିନେମାରେ ଶୋକର ଛାୟା ଖେଳିଯାଇଛି। ଜମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲାରେ ସେନା ଦ୍ୱାରା ଦୁଇ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ମୃତ ଆତଙ୍କବାଦୀ ହିଜବୁଲ ମୁଜାହିଦ୍ଦିନ ଦଳର ବୋଲି ସୂଚନା ମିଳିଛି। ସକାଳେ ସ୍ଥାନୀୟ ଅଞ୍ଚଳର ଏକ ଘରେ ଲୁଚିଥିବା ବେଳେ ସେନା ସେମାନଙ୍କୁ ଘେରି ନେଇଥିଲା। ପରେ ସେନାବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳିଚାଳନା ହୋଇଥିଲା। ସେନାର ଯବାନମାନେ ଲୁଚିଥିବା ଦୁଇ ଆତଙ୍କବାଦୀଙ୍କୁ ମାରିବାରେ ସଫଳ ହୋଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ଜିଲ୍ଲାରେ ମୋବାଇଲ ଏବଂ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଜଣେ ଜେଲରଙ୍କୁ ଏନ୍ଆଇଏ ଗିରଫ କରିଛି। ଜମ୍ମୁର ଅମ୍ବଫଲା ଜିଲ୍ଲା ଜେଲର ଡେପୁଟି ସୁପରିଟେଣ୍ଡେଣ୍ଟ ଫିରୋଜ ଅହମ୍ମଦ ଲୋନ୍ଙ୍କୁ ଗିରଫ କରାଯାଇଛି। ଫିରୋଜ ଆତଙ୍କବାଦୀ ପ୍ରଶିକ୍ଷଣ ନିମନ୍ତେ ଯୁବକଙ୍କୁ ସୀମାକୁ ପଠାଇବାରେ ଷଡ଼ଯନ୍ତ୍ରରେ ଲିପ୍ତ ଥିଲେ। ଫିରୋଜ ଏହା ପୂର୍ବରୁ ଶ୍ରୀନଗର ସେଣ୍ଟ୍ରାଲ ଜେଲ୍ରେ ନିଯୁକ୍ତି ଥିଲେ। ଆଜି ତାଙ୍କୁ ରିମାଣ୍ଡରେ ନେବା ପାଇଁ ଏନ୍ଆଇଏ କୋର୍ଟରେ ହାଜର କରିବ। ଜମ୍ମୁରୁ ଫିରୋଜକୁ ଗିରଫ କରାଯାଇଥିଲା। ଉତ୍ତରାଖଣ୍ଡର ତହରି ଗଡ଼ୱାଲ ଜିଲ୍ଲାରେ ଭୂସ୍ଖଳନ ହୋଇ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 4 ଜଣ ଲୋକଙ୍କର ଶବ ଉଦ୍ଧାର କରାଯାଇପାରିଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛି। ବାଦଲଫଟା ବର୍ଷା ଫଳରେ ଭୂସ୍ଖଳନ ହୋଇଥିବା ସୂଚନା ରହିଛି। ତହରି ଗଡ଼ୱାଲର ବୁଢ଼ା କେଦାର କୋଟା ଗାଁରେ ଘଟଣା ଘଟିଛି। ଆମ୍ ଆଦମୀ ପାର୍ଟି ଛାଡ଼ିବା ପରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଉପରେ ବର୍ଷିଛନ୍ତି ଆଶୁତୋଷ ଗୁପ୍ତା। 2014 ମସିହା ନିର୍ବାଚନରେ ଜାତିକୁ ନେଇ ନିର୍ବାଚନ ଲଢ଼ିବାକୁ କୁହାଯାଇଥିଲା ବୋଲି ଆଶୁତୋଷ ଟ୍ୱିଟ୍ କରିଛନ୍ତି। ଏଥିପାଇଁ ସେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ନିଜର 23 ବର୍ଷର ସାମ୍ବାଦିକତାରେ ସେ କେବେ ଜାତିବାଦ ବ୍ୟବହାର କରିନଥିବା ବେଳେ ଆପ୍ ପାର୍ଟି ତାଙ୍କୁ ଏହାକୁ ବ୍ୟବହାର କରିବାକୁ ବାଧ୍ୟ କରିଥିଲା ବୋଲି ଆଶୁତୋଷ କହିଛନ୍ତି। ଜମ୍ମୁ କାଶ୍ମୀର ମାଛିଲ ସେକ୍ଟରରେ ଥିବା ଆର୍ମି ହେଡକ୍ୱାର୍ଟରରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଯୋଗୁଁ ହେଡକ୍ୱାର୍ଟରର ସମସ୍ତେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ଏଥିରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଥିଲା। ତେବେ ସର୍ଟସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିଲା। ଅଗ୍ନିକାଣ୍ଡରେ କାହାରି କ୍ଷତି ହୋଇନାହିଁ। ସମାଜବାଦୀ ପାର୍ଟି ଏବଂ ଆଜମ ଖାନଙ୍କ ଉପରେ ବର୍ଷିଛନ୍ତି ଅମର ସିଂ। ଲକ୍ଷ୍ନୌରେ ଏକ ସାମ୍ବାଦିକ ସମ୍ମିଳନୀ କରି ସମାଜବାଦୀ ପାର୍ଟିକୁ ନମାଜବାଦୀ ପାର୍ଟି ବୋଲି କହିଛନ୍ତି ସମାଜବାଦୀ ପାର୍ଟିରୁ ବହିଷ୍କୃତ ହୋଇଥିବା ଅମର ସିଂ। ଏହାସହ ଆଜମଙ୍କୁ ଚ୍ୟାଲେଞ୍ଜ କରି କହିଛନ୍ତି, ସେ ରାମପୁର ଯିବେ, ଆଉ ଯଦି ସାହସ ଅଛି ତେବେ ଆଜମ ତାଙ୍କ ଆଗକୁ ଆସନ୍ତୁ। ତେବେ ଅମର ଅଭିଯୋଗ ଆଣିଛନ୍ତି, ଆଜମ ଖାନ ଏକ ସାକ୍ଷାତକାରରେ ଅବସରରେ ତାଙ୍କ ପରିବାର ପ୍ରତି ଅଭଦ୍ର ମନ୍ତବ୍ୟ ଦେଇଥିଲେ।
ସେହିପରି ମୁଜାଫରପୁର ଦଙ୍ଗା ଲାଗି ସେ ଆଜମକୁ ଦାୟୀ କରିଛନ୍ତି। ଜ୍ୱାଇଁଙ୍କ ବ୍ୟବହାରରେ ଅତିଷ୍ଠ ହୋଇ ତାଙ୍କୁ ମାରିବାକୁ ସୁପାରି ଦେଲା ଶ୍ୱଶୁର। ତେବେ ହତ୍ୟାର 12 ଦିନ ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ଜଙ୍ଗଲରୁ ଜ୍ୱାଇଁଙ୍କ କଙ୍କାଳ ଉଦ୍ଧାର କରିଛି। ଏହି ଘଟଣାରେ ଶ୍ୱଶୁରଙ୍କର ସହ ଅନ୍ୟ 4 ଜଣଙ୍କୁ ଅଟକ ରଖିଛି ପୋଲିସ। ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ନୟାକୋଟ ଥାନା ମର୍ସୁଆଁ ଗାଁରେ। ଗାଁର ଭୋଗର ଦେଉରୀଙ୍କର ଝିଅ ସ୍କୁଲ ସୁଣ୍ଡରା ଗାଁରେ ନିର୍ମଳ ଦେଉରୀଙ୍କୁ ବିବାହ କରିଥିଲେ। ହେଲେ ନିର୍ମଳ ଏବଂ ସୁଲ ଶ୍ୱଶୁର ଘର ରହୁଥିଲେ। ସେମାନଙ୍କର 5 ବର୍ଷର ଏକ ପୁଅ ମଧ୍ୟ ଅଛି। ନିର୍ମଳ ଅନେକ ସମୟରେ ମଦ୍ୟପାନ କରି ସ୍ତ୍ରୀ ଏବଂ ଶ୍ୱଶୁରଙ୍କ ସହ ମାରପିଟ କରୁଥିଲେ। ଏଥିରେ ଅତିଷ୍ଠ ହୋଇ ଜ୍ୱାଇଁଙ୍କୁ ହତ୍ୟା କରିବା ଲାଗି ଶ୍ୱଶୁର ଯୋଜନା କରିଥିଲେ ଏବଂ ହତ୍ୟାକାରୀକୁ ଖାସି ସୁପାରି ଦେଇଥିଲେ। ସେମାନେ ନିର୍ମଳଙ୍କୁ ହତ୍ୟା କରି ନିକଟସ୍ଥ ଜଙ୍ଗଲରେ ପୋତି ଦେଇଥିଲେ। ହତ୍ୟାର 12 ଦିନ ପରେ ଆଜି ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେଠାରୁ ନିର୍ମଳଙ୍କର କଙ୍କାଳ ଉଦ୍ଧାର କରାଯାଇଛି। ଏକ ଲୁଟେରା ଦଳଙ୍କୁ ଗିରଫ କରିବାରେ ସଫଳ ହୋଇଛି ବ୍ରହ୍ମପୁର ପୋଲିସ। ବ୍ରହ୍ମପୁର ଟାଉନ ଥାନା ଅଞ୍ଚଳର ଘର ତାଲା ଭାଙ୍ଗି ଚୋରି କରୁଥିବା ବେଳେ ଅଭିଯୋଗରେ ପୋଲିସ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କଠାରୁ ଗୋଟିଏ ଲ୍ୟାପଟପ୍, 3ଟି ମୋବାଇଲ ଜବତ କରିଛି ପୋଲିସ। ଟାଉନ ଥାନା ଅଞ୍ଚଳରେ ହୋଇଥିବା 5ଟି ଲୁଟ୍ ଘଟଣାରେ 2 ଅଭିଯୁକ୍ତ ସାମିଲ ଅଛନ୍ତି। ସେହିପରି ବଡ଼ବଜାର ଥାନା ଅଞ୍ଚଳରେ ହୋଇଥିବା ବାଇକ୍ ଲୁଟ୍ ଘଟଣାରେ ମଧ୍ୟ ପୋଲିସକୁ ସଫଳତା ମିଳିଛି। ବଡ଼ବଜାର ଥାନା ଅଞ୍ଚଳରେ ମୋଟ 30ଟି ବାଇକ୍ ଲୁଟ୍ ହୋଇଥିବା ବେଳେ ନିକଟରେ ଗୋସାଣୀ ନୂଆଗାଁ ଥାନା ପୋଲିସ 15ଟି ବାଇକ୍ ଜବତ କରିବା ସହ କିଛି ବାଇକ୍ ଲୁଟେରା ଗିରଫ କରିଥିଲା। ତେବେ ମଙ୍ଗଳବାର ଉକ୍ତ ବାଇକ୍ ଲୁଟେରା ଗ୍ୟାଙ୍ଗ ମଧ୍ୟରେ ରହିଥିବା ଅନ୍ୟ ବାଇକ୍ ଲୁଟେରାକୁ ଗିରଫ କରିଛି ପୋଲିସ। ଲୁଟେରାଙ୍କଠାରୁ 6ଟି ବାଇକ୍ ଏବଂ ଗୋଟିଏ ସ୍କୁଟି ଜବତ କରିଛି ପୋଲିସ। ଲୁଟ୍ ହୋଇଥିବା ବଳକା ବାଇକ୍କୁ ଯଥାଶୀଘ୍ର ଉଦ୍ଧାର କରାଯିବା ସହିତ ଗ୍ୟାଙ୍ଗର ପର୍ଦ୍ଦାଫାଶ କରାଯିବ ବୋଲି ସୂଚନା ଦେଇଛନ୍ତି ଟାଉନ ଏସ୍ଡିପିଓ। ଗିରଫ ପରେ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ବ୍ରହ୍ମପୁର ପୋଲିସ। ରାଜ୍ୟରେ ଘରୋଇ ହିଂସା ବଢ଼ିବାରେ ଲାଗିଥିବା ବେଳେ ଏହାକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ ସେ ସମ୍ପର୍କିତ ଏକ ରାଜ୍ୟସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଜିଲ୍ଲାରେ କାର୍ଯ୍ୟ କରୁଥିବା ନାରୀ ସଂଘ, ସମାଜସେବୀ, କର୍ମଚାରୀଙ୍କ ସମେତ ମହିଳା ଏବଂ ଶିଶୁ ଅଧିକାର ପାଇଁ କାମ କରୁଥିବା ସଂଗଠନର ଏଥିରେ ଯୋଗ ଦେଇଥିଲେ। କର୍ମଶାଳାରେ ଆଇନର ବିଭିନ୍ନ ଦିଗ ସମ୍ପର୍କରେ ସୂଚନା ଦେଇଥିଲେ ଆଇନ ବିଶେଷଜ୍ଞ ଏବଂ ବକ୍ତା। ସମସ୍ତ ରହିଛି ଖବର ଫଟାଫଟକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।